ପୃଥିବୀଠାରୁ ମହୀୟସୀ ଓ ପିତା ଆକାଶଠାରୁ ମଧ୍ୟ ଉଚ୍ଚତର ଏବଂ ଶ୍ରେଷ୍ଠ ଅଟନ୍ତି।
यन्माता पितरो वृत्तं तनये कुरुतः सदा। न सुप्रतीकरं तत्तु मात्रा पित्रा च यत्कृतम्।
ଅର୍ଥାତ୍ ମାତା ଏବଂ ପିତା ସନ୍ତାନ ପ୍ରତି ସର୍ବଦା ଯେଉଁ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତି, ଉପକାର କରନ୍ତି, ସେହି ଋଣ କେବେ ମଧ୍ୟ ପରିଶୋଧ କରାଯାଇ ନପାରେ। ତେବେ ଆସନ୍ତୁ ଆମେ ମଧ୍ୟ ନିଜ ମାତା ପିତା ଏବଂ ଗୁରୁଜନମାନଙ୍କୁ ପୂଜନ କରି ଆମ ଜୀବନ ଧନ୍ୟ କରିବା।
पूजन करूं मैं माता, पूजन करूं मैं मात पिता का, निज संस्कृति अपनाऊं मैं।
ତାଳି ମାରିବା ଧୀରେ ଧୀରେ।
गुरुवर के संकेत पे चलकर जीवन सफल बनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କ ଆରତି।
ଏବେ ଦୀପ ଲଗେଇବା, ବାକି ଡିଆଇସି କାଠିଟା ସେ ଦୀପ ପାଖରେ ହିଁ ରଖିବା, କାରଣ ତଳେ ପାଲ ପଡ଼ିଛି। ସେ ତଳେ ପକେଇବା ନାହିଁ, ଥାଳିରେ ବି ପକେଇବା ନାହିଁ, ସେ ଦୀପରେ ହିଁ ରଖିଦିଅନ୍ତୁ ଲିଭେଇକି। ଛୋଟ ପିଲା ଅଛନ୍ତି, ଅଭିଭାବକ ଟିକେ ଧ୍ୟାନ ଦେବେ, ପିଲା ଦୀପ ଲାଗୁଛି।
କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି, ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
दीपज्योति परब्रह्म पापं साध्यदीपं नमोऽस्तु ते। गुरुजी मात पिता, सद्भाव लेख तुम्हारा, सद्भाव लेख तुम्हारा, मस्तक झुक जाता। ओम जय जय मात पिता।
ଯେପରି ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତାର ମଙ୍ଗଳମୟ ସନ୍ଦେଶ ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର 7 ଥର ପରିକ୍ରମା କରି।
ଏବେ 7 ଥର ପରିକ୍ରମା କରିବେ, କାରଣ ଅଭିଭାବକମାନେ ଧ୍ୟାନ ଦେବେ, ଅଭିଭାବକମାନେ ଥାଳିଟାକୁ ଧରି ପକେଇବେ, ପିଲାମାନେ ଆପଣଙ୍କ ଚାରିପଟେ ବୁଲିବେ। ପିଲାମାନେ ସମସ୍ତେ ଠିଆ ହୁଅ, ପିଲାମାନେ ଠିଆ ହୁଅ। ବାପା ମାଙ୍କର ଡାହାଣ ପଟୁ, କୋଉ ପଟୁ? ବାପା ମାଙ୍କର ଡାହାଣ ପଟୁ, ବାପା ମାଙ୍କର ଡାହାଣ ହାତ କୋଉ ପଟେ, ସେଇ ପଟୁ ହିଁ ବୁଲିବା 7 ଥର। ଅଭିଭାବକମାନେ ଥାଳିଟା ଟିକେ ଧରି ପକେଇବେ। ସେ ଅଭିଭାବକମାନେ ଟିକେ ଧ୍ୟାନ ଦେବେ, ଦୀପଟା ଅଛି, ଥାଳିଟା ଟିକେ ଆପଣ ଧରି ପକାନ୍ତୁ। 7 ଥର ହାତ ଯୋଡ଼ି।
ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
यानि कानि च पापानि जन्मान्तरकृतानि च तानि सर्वाणि नश्यन्तु।
ଧୀରେ ଧୀରେ ତାଳି ମାରିବା।
देवता शीशझुकाऊं देवता।
ନିଜ ମାତା ପିତା ଓ ଗୁରୁଜନଙ୍କୁ ପ୍ରତିଦିନ ପ୍ରଣାମ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା।
मातृदेवो भव, पितृदेवो भव, आचार्यदेवो भव।
ବର୍ତ୍ତମାନ ସମସ୍ତ ସନ୍ତାନମାନେ ନିଜ ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ପ୍ରଣାମ କରିବା ପାଦ ଛୁଇଁ ମଥା ମାଡ଼ି, ପାଦ ଛୁଇଁ ମଥା ମାଡ଼ି।
अभिवादनशीलस्य नित्यं वृद्धोपसेविनः। चत्वारि तस्य वर्धन्ते आयुर्विद्या यशो बलम्।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। ସନ୍ତାନମାନେ ନିଜ ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ
ଏବେ ପିଲାମାନେ ବାପା ମାଙ୍କର କୋଳକୁ ଯିବା। ପିଲାମାନେ ବାପା ମାଙ୍କ କୋଳକୁ ଯିବା, ଧ୍ୟାନ ଦେବେ। ଦୀପ ଅଛି, ଟିକେ ଦେଖିକି ରଖିବେ।
ତାଙ୍କଠାରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ ଏବଂ ମାତା ପିତା ମଧ୍ୟ ନିଜ ସନ୍ତାନମାନଙ୍କୁ କୋଳାଗ୍ରତ କରି ସେମାନଙ୍କ ମଧ୍ୟରେ ଈଶ୍ୱରୀୟ ଅଂଶ ଦର୍ଶନ କରନ୍ତୁ। ଯୋଡ଼ି ନିଜର ମାତା ପିତାଙ୍କୁ ପ୍ରୀତିପୂର୍ବକ ଚାହିଁ ଏହି ପବିତ୍ର ସଂକଳ୍ପ କରନ୍ତୁ।
ଭୁଲି ଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ। ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାର। କେତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ ପାଇଁରେ। ତାଙ୍କ ମନେ କେବେ ନ ଦେବା ଯାତନା।
आप दीर्घजीवी रहे।
गोत्राभिवृद्धि धनधान्य
उधर वालों का भी लो कैमरा।
ऐश्वर्यमस्तु बलमस्तु रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
वंशे सदैव भवतां हरिभक्तिरस्तु। मन्त्रार्था सफला सन्तु पूर्णा सन्तु मनोरथा। शत्रूणां वृद्धिनाशस्तु मित्राणामुदयस्तव। ऋग्वेदो यजुर्वेदो सामवेदो अथर्वणः। गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो, वैदिक पाठ का फल मिले, गुरु की कृपा कुल खानदान पर बरस।
ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ତ ସମସ୍ତେ ଗୋଟେ ମିନିଟ ପୁରା ଶାନ୍ତ ରହିବା। ଯାହା କାର୍ଯ୍ୟକ୍ରମ ହେଲା ତାକୁ ଚିନ୍ତନ କରିକି ସମସ୍ତେ ଆଖି ବନ୍ଦ କରି ଶାନ୍ତ ରହିବା। ସମସ୍ତେ ଆଖି ବନ୍ଦ କରିବା। ପିଲାମାନେ ଟିକେ ମନେ ରଖିବ, ଆଉ ଅଭିଆ ମାନେ ପ୍ରତିଦିନ ଗାଇଡ କରିବ। ତ ପ୍ରଥମ 1 ନମ୍ବର ପଏଣ୍ଟ ହଉଛି ପ୍ରତିଦିନ ତିଲକ କରିବା। ପ୍ରତିଦିନ ଚନ୍ଦନ କିମ୍ବା ସିନ୍ଦୁରରେ ଏ ଦୁଇ ଆଖି ମଝିରେ ଆମର ଗୋଟେ ଆଜ୍ଞା ଚକ୍ର ଅଛି। ଯିଏ ପ୍ରତିଦିନ ତିଲକ କରିବ ତାର ସ୍ମରଣ ଶକ୍ତି ଆଉ ଏକାଗ୍ରତା ବଢିବ। ମନେ ରହିଲା ପିଲାମାନେ? ମନେ ରହୁଛି? ଆଜି ଆମେ ତିଲକ କଲେ, ସେଠି ପ୍ରତିଦିନ ଗାଧେଇ ସାରିଲା ପରେ ତିଲକ କରିବା। 2 ନମ୍ବର ପଏଣ୍ଟ ହଉଛି ପ୍ରତିଦିନ ବାପା ମା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା। ମନେ ରହୁଛି? ପ୍ରଣାମ କରିବା ସହିତ ତାଙ୍କ କଥା ମାନିବା। 2 ନମ୍ବର ପଏଣ୍ଟ ହେଲା। 3 ନମ୍ବର ପଏଣ୍ଟ କଣ କହୁଛି? ପ୍ରତିଦିନ ଓଙ୍କାର ଗୁଞ୍ଜନ କରିବା। ପ୍ରତିଦିନ ପିଲାମାନଙ୍କୁ ଶିଖାନ୍ତୁ, ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ 10 ମିନିଟ ଓଙ୍କାର ଗୁଞ୍ଜନ କରନ୍ତୁ। 10 ମିନିଟ ନହେଲେ 5 ମିନିଟ ଓଙ୍କାର ଗୁଞ୍ଜନ କରନ୍ତୁ। ଏ ବ୍ରହ୍ମନାଦ ବହୁତ ପାୱାରଫୁଲ ଅଛି। ତେଣୁକରି କେମିତି ଓଙ୍କାର ଗୁଞ୍ଜନ କରିବା ପିଲାମାନଙ୍କୁ ଶିଖେଇବା। ଓ ପ୍ରତିଦିନ ଓଙ୍କାର ଗୁଞ୍ଜନ ଶିଖେଇଲେ ବଢିଆ ପିଲାମାନଙ୍କ ଉପରେ ଗୋଟେ ଭଲ ଆଧ୍ୟାତ୍ମିକ ଶକ୍ତି ଜାଗୃତ ହବ, ପିଲାମାନେ ସ୍ମରଣ ଶକ୍ତି ଏକାଗ୍ରତା ବି ବଢିବ। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ ହଉଛି ଫାଷ୍ଟଫୁଡ ଜିନିଷ ଖାଇବାକୁ ଦେବା ନାହିଁ, ଯାହାକି ଶରୀର ପ୍ରତି କ୍ଷତିକାରକ। ଫାଷ୍ଟଫୁଡରେ କଣ ଖାଇବା ନାହିଁ ମୁଁ ପୂର୍ବ ବର୍ଷ ବି କହିଥିଲି, ମୋର ମନେ ଅଛି। ପୂର୍ବ ବର୍ଷରେ ବି ଏଇଠି ପୂଜନ ହେଇଥିଲା, ପୂର୍ବ ବର୍ଷ ବି କହିଥିଲି। ତ ଏଇଟା ଆମେ ପାଳନ କଲେ ହିଁ ଭଲ ହେଇପାରିବା, ଆମ ସ୍ୱାସ୍ଥ୍ୟ ଭଲ ରହିବ। କାରଣ ଆଜିକା ଡେଟ୍ରେ ଦେଖନ୍ତୁ ପିଲାମାନେ ଯାହା ପାଉଛନ୍ତି ଖାଇଯାଉଛନ୍ତି। ତେଣୁ ତାଙ୍କୁ କିଛି ଗାଇଡ କରିବା ଏବଂ କଣ୍ଟ୍ରୋଲ କରିବା। ତ କଣ ଖାଇବା ନାହିଁ? କୋଲ୍ଡ ଡ୍ରିଙ୍କସ୍ ପିଇବା ନାହିଁ, ଆଇସ୍କ୍ରିମ, ଚକୋଲେଟ, ମ୍ୟାଗି, ଚାଉମିନ ଏସବୁ ଜିନିଷ ଖାଇବା ନାହିଁ, ଯାହାକି ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ମନେ ରହୁଛି?
Ice cream, chocolate.
5 number Point ହଉଛି ପିଲାମାନଙ୍କୁ ମୋବାଇଲ ଗେମ୍, ଫିଲ୍ମ, ସିରିଏଲ ଦେଖାଇବା ନାହିଁ। ଏଠି ପିଲାମାନେ ଛୋଟ ଅଛନ୍ତି, ଅଭିଆ ମାନେ ଗାଇଡ କଲେ ହିଁ ହବ। କାରଣ ପିଲାମାନେ ହଉଛନ୍ତି ମାଟି ପିଣ୍ଡୁଳା, ତାଙ୍କୁ ଆପଣ ଯେମିତି ଗଢିବେ ସେ ସେମିତି ହେବେ।
ତ ଫିଲ୍ମ ସିରିଏଲ ବଦଳରେ ଆମେ କଣ ଦେଖେଇବା ପିଲାମାନଙ୍କୁ? ପିଲାମାନଙ୍କୁ କହିବା ଯୋଗ କରିବା, ପ୍ରାଣାୟାମ କରିବା, ଭଗବତ ଗୀତା ପଢିବା ବା ରାମାୟଣ ମହାଭାରତ ଦେଖିବା। ଟିଭିରେ ମଧ୍ୟ ରାମାୟଣ ଦଉଛି, ଟିଭିରେ ମଧ୍ୟ ମହାଭାରତ ଦଉଛି, ଯାହାଫଳରେ ଆମେ ସେ ଜିନିଷ ଭଲ ଜିନିଷ ଗ୍ରହଣ କଲେ ଆମ ଜୀବନରେ ଭଲ ପ୍ରଭାବ ପଡିବ। ପାଞ୍ଚଟା ପଏଣ୍ଟ କହିଲି, ମନେ ରହିଲା? ପିଲାମାନେ ତାହେଲେ କହିବ, 1 ନମ୍ବର ପଏଣ୍ଟ କଣ କହିଲି?
ସକାଳୁ ତିଲକ ଲଗେଇବା।
1 ନମ୍ବର ପଏଣ୍ଟ କଣ କହିଲି?
ତିଲକ ଲଗେଇବା।
ତିଲକ କରିବା। 2 ନମ୍ବର ପଏଣ୍ଟ,
ପ୍ରଣାମ କରିବା।
2 ନମ୍ବର ପଏଣ୍ଟ ଜଲ୍ଦି।
ପ୍ରଣାମ କରିବା।
ବାପା ମା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା। 3 ନମ୍ବର ପଏଣ୍ଟ,
ଓମ୍ ଜପିବା।
ଓମ୍।
ଓଙ୍କାର ଗୁଞ୍ଜନ କରିବା। 4 ନମ୍ବର ପଏଣ୍ଟ,
ଫାଷ୍ଟ ଫୁଡ ଖାଇବାନି।
ଫାଷ୍ଟ ଫୁଡ ଖାଇବାନି।
ଫାଷ୍ଟଫୁଡ ଜିନିଷ ଖାଇବା ନାହିଁ, ଯାହାକି କଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଚକୋଲେଟ, କୋଲ୍ଡ ଡ୍ରିଙ୍କସ୍।
ଫାଷ୍ଟଫୁଡରେ ଆସୁଛି କଣ? Cold drinks, ice cream, chocolate, Maggi, chowmein, ବହୁତ ଜିନିଷ ଆସୁଛି।
ଲଡୁ ଖାଇବା, ଲଡୁ ଖାଇବା।
5 ନମ୍ବର ପଏଣ୍ଟ,
ସିରିଏଲ ଦେଖିବାନି, କାର୍ଟୁନ ସିରିଏଲ ଦେଖିବାନି।
ସିରିଏଲ ଫିଲ୍ମ ସିରିଏଲ ଦେଖିବାନି, ମୋବାଇଲ।
ପିଲାମାନଙ୍କୁ ଫିଲ୍ମ ସିରିଏଲ ଦେଖେଇବା ନାହିଁ। ଆଜି ସମାଜକୁ ଖରାପ କରିବାର ଏ ମୁଖ୍ୟ ଭୂମିକା ନେଇଛି ଫିଲ୍ମ ସିରିଏଲ। କାରଣ ଆମେ ଯାହା ଦେଖିବା ଶୁଣିବା ତାହା ଆମ ଜୀବନରେ ପ୍ରଭାବ ପଡେ। ତେଣୁକରି ପିଲାମାନଙ୍କୁ ଭଲ ଜିନିଷ ଶିଖେଇବା। କଣ ଶିଖେଇବା? ଆଇଦର ରାମାୟଣ ଦେଖେଇବା, ମହାଭାରତ ଦେଖେଇବା, ଗୀତା ପଢେଇବା କହିବା, ଯୋଗ ଶିଖେଇବା।
ସିରିଏଲ ଦେଖିବାନି। କାର୍ଟୁନ ସିରିଏଲ ଦେଖିବାନି।
ମନେ ରହିଲା 5ଟା ପଏଣ୍ଟ?
ଦେଖିଲେ ସେଟା ଖରାପ ହବ।
ଆମେ ଆଚରଣ କଲେ ଆମ ଜୀବନ ମହାନ ହବ।